ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Mrs Mishra Odia. So friends, ଏବେ ତ ଶୀତଦିନ ଷ୍ଟାର୍ଟ ହେଇଗଲାଣି। ଶୀତଦିନ ସ୍ପେଶିଆଲି କ'ଣ ହୁଏ ନା, ଆମ ଫେସ୍ ବହୁତ ଶୁଖିଲା ଶୁଖିଲା ଦେଖାଯାଏ, ପୁରା ଡଲନେସ୍ ଦେଖାଯାଏ ଆଉ ଟୋଟାଲି ଗ୍ଲୋ ହିଁ ଦେଖାଯାଏ ନାହିଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ହୋମ୍ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ଇଜି ଆଉ ତା'ର ସବୁ ଇନଗ୍ରିଡ଼ିଏଣ୍ଟ ଆମକୁ ଘରେ ଆଭେଲେବୁଲ୍ ମିଳିଯିବ ପୁରା ଇଜିଲି। ଆଉ ଏଇ ରେମେଡ଼ି ଆପଣ ଜାଣିଥିବେ, କିନ୍ତୁ ଆପଣ ୟାକୁ ଲଗାନ୍ତୁ। ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ଏଇ ରେମେଡ଼ି ବିଷୟରେ ମୁଁ ଆଜି ଏ ଭିଡ଼ିଓକୁ ଆଉଥରେ ପୁଣି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବେ ନା, ଗୋଟେ ବାଉଲ୍ ନେଇଯିବେ। ତାପରେ ସେଥିରେ ଗୋଟେ ଚାମଚ ବେସନ ନେବେ। ଗୋଟେ ଚାମଚ ବେସନ ନେଲା ପରେ ଆପଣ ସେଇଥିରେ କିଛି ହଳଦୀ ଗୁଣ୍ଡ ନେବେ। ତାପରେ ଆପଣ କ'ଣ କରିବେ ନା, ଗୋଟିଏ ଚାମଚ ଦହି ନେବେ। ତାପରେ ତାକୁ ଆପଣ ଭଲ ଭାବରେ ମିକ୍ସ କରିନେବେ। ବେସନ, ହଳଦୀ ଆଉ ଦହି ସବୁକିଛି ମିଶାଇଲା ପରେ ତା'ର ଗୋଟିଏ ଭଲ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ବି ଏମିତି ଭଲ ଭାବରେ ମିକ୍ସ କରିନେବେ। ଏଇଥିରେ ଯେଉଁ ଆମେ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କଲୁ, ଦହି, ବେସନ, ହଳଦୀ, ଏସବୁ ତିନୋଟି ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ ଥାଏ। ଏଇ ପେଷ୍ଟକୁ ଆପଣ ଗାଧେଇବା ଆଗରୁ ଲଗେଇବେ। ଆଉ ଲଗେଇବା ପୂର୍ବରୁ କ'ଣ କରିବେ ନା, ଫାଷ୍ଟ ଆପଣ ମୁହଁକୁ କ୍ଲିନ୍ କରିନେବେ। ଦେଖନ୍ତୁ, ଏଇଠି ଆମର ପେଷ୍ଟ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା ନା, ଫେସ୍ରେ ତାକୁ ଆପ୍ଲାଏ କରିନେବା। ଦେଖନ୍ତୁ, ଏଇଠି ମୁଁ କେମିତି ଆପ୍ଲାଏ କରୁଛି। ଏମିତି ଆରାମସେ ତାକୁ ଫେସ୍ରେ ଚାରିଆଡ଼େ ଲଗେଇ ନେବେ। ଲଗେଇଲା ପରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇଗଲାଣି। ଏବେ ତାକୁ କ'ଣ କରିବେ ନା, ଆପଣ ଫେସ୍କୁ ଭଲ ଭାବରେ ଧୋଇ ନେବେ। ଧୋଇବା ପୂର୍ବରୁ କ'ଣ କରିବେ ନା, ଆପଣ ହାତକୁ ଓଦା କରିକି ଏମିତି ଦେଖନ୍ତୁ ମସାଜ କରିବେ, ରାଉଣ୍ଡ ରାଉଣ୍ଡ କରିକି ମସାଜ କରିବେ। ଆଉ ମସାଜ କରିସାରିଲା ପରେ ତାକୁ ଧୋଇଲେ ଆହୁରି ସୁନ୍ଦର ରେଜଲ୍ଟ ଆସିଥାଏ। ଦେଖନ୍ତୁ, ଏମିତି ଆପଣ ବି ମସାଜ କରିନେବେ। ଆଉ ମସାଜ କରିସାରିଲା ପରେ ଆପଣ କ'ଣ କରିବେ ନା, ଫେସ୍କୁ ଧୋଇ ନେବେ। ଏବେ ମୁଁ ଫେସ୍କୁ ଧୋଇ ନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍କୁ ଏବେ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ନିହାତି ଦେଖିପାରୁଥିବେ କିଛିଟା ଚେଞ୍ଜେସ୍ ଆସିଛି ଫେସ୍ରେ ଏଇ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିସାରିଲା ପରେ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଏଇ ଫେସ୍ ପ୍ୟାକ୍କୁ ଘରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ ନୁହଁ, ନିହାତି ଲଗାନ୍ତୁ, କାହିଁକି ନା ୟାକୁ ଆପଣ ତ ଇଜିଲି ଘରେ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।